ପରିଚାଳନା କମିଟି ବୈଠକରେ 2019-20 ଆର୍ଥିକ ବର୍ଷ ପାଇଁ ବଳକା ବଜେଟ୍ ଗୃହୀତ। ଆୟ 102 କୋଟି ଟଙ୍କା ଓ ବ୍ୟୟ 78 କୋଟି ଟଙ୍କା ଅଟକଳ। ଜମି ବିକ୍ରି ବାବଦରେ 100 କୋଟି ଟଙ୍କାର ଆୟ ବୃଦ୍ଧି ଯୋଜନା ରହିଥିବା ବେଳେ ଆସନ୍ତା ବର୍ଷ 15 କୋଟି ଟଙ୍କା ଆୟ ବୃଦ୍ଧି କରିବାକୁ ନିଷ୍ପତ୍ତି ହୋଇଛି। ଶ୍ରୀମନ୍ଦିର ସ୍ଥାୟୀ ଜମା 650 କୋଟି ଟଙ୍କା ଥିବାବେଳେ ଏହାକୁ 700 କୋଟି ଟଙ୍କାକୁ ବଢ଼ାଇବା ପାଇଁ ରହିଛି ପ୍ରସ୍ତାବ।
ଖାଲି ଏତିକି କହିବି ଯେ ଆଜି ଜଗନ୍ନାଥ ମନ୍ଦିରର ବଜେଟ୍ ମିଟିଂ ଥିଲା, ଯେଉଁଟାକି ନିର୍ବାଚନ ଘୋଷଣା ହେବା ପୂର୍ବରୁ ହିଁ ସ୍ଥିରୀକୃତ ହୋଇଯାଇଥିଲା 15 ତାରିଖରେ ହେବ ବୋଲି। ଆଜି ପରିଚାଳନା କମିଟି 19-20ର ବଜେଟ୍ ଅନୁମୋଦନ କଲା। ଆମର we have for the first time we have fixed a income of more than 100 crores ପ୍ରଥମ ଥର ପାଇଁ। ଆଉ ବିଶେଷ କରି ଯେହେତୁ ୟୁନିଫର୍ମ ପଲିସିଟା ଆମର ଆପ୍ରୁଭ୍ ହେଲା, ଆମେ ଲ୍ୟାଣ୍ଡରୁ ଆଉ କ୍ୱାରିରୁ ଇନକମ୍ଟା ଯେମିତି ବେଶୀ ଆସିବ, ସେଇଟା ହିଁ ଲକ୍ଷ୍ୟ କରାହେଇଛି।
ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ବଳକା ବଜେଟ୍ରେ 6 କୋଟି ଟଙ୍କା ବ୍ୟୟବରାଦ। ସେହିପରି ଗଜପତି ମହାରାଜାଙ୍କ ବାର୍ଷିକ ଭତ୍ତାକୁ 12 ଲକ୍ଷ ଟଙ୍କାକୁ ବୃଦ୍ଧି କରାଯାଇଛି। ସେବାୟତଙ୍କ ପ୍ରାପ୍ୟ ପାଉଣା ବାବଦରେ 32 କୋଟି ଟଙ୍କା ଓ କର୍ମଚାରୀଙ୍କ ପାଇଁ 28 କୋଟି ଟଙ୍କାର ବ୍ୟୟବରାଦକୁ ରାଜ୍ୟ ସରକାର ଭରଣା କରିବାକୁ ପରିଚାଳନା କମିଟି ପ୍ରସ୍ତାବ ରଖିଛି। ଜଗନ୍ନାଥ ବଲ୍ଲଭ ମଠର ଉନ୍ନତିକରଣ ପାଇଁ ନାଲକୋ ଓ ରାଜ୍ୟ ସରକାର 56 କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ସେବାୟତ କଲ୍ୟାଣ ପାଇଁ 1 କୋଟି ଟଙ୍କାର ସ୍ଥାୟୀ ଜମା ରଖିବାକୁ ନିଷ୍ପତ୍ତି ହୋଇଛି।
ଏଥରକ ନୂଆ ହେଡ୍ ହେଇଛି, ଯେଉଁଟାକି ସେବାୟତଙ୍କ ପାଇଁ କୋଟିଏ ଟଙ୍କା ସେ ବଜେଟରେ ରଖାଯାଇଛି। ସେବାୟତ ୱେଲଫେୟାର ଫଣ୍ଡ ହିସାବ କରିକିରି ଏଥରକ ପ୍ରଥମ କରିକିରି କୋଟିଏ ଟଙ୍କା ରଖାଯାଇଛି। ଏବଂ ମୋଟାମୋଟି ଏଥିରେ ଏଥରକ ବଜେଟ୍ ଯାହା ପୂର୍ବରୁ ହେଉଥିଲା, ସବୁ ସେପାରେଟ୍ ଯାନିଯାତ୍ରା ପାଇଁକା ଅଲଗା ହେଇଯାଇଛି। ଯାନିଯାତ୍ରା ପାଇଁ ବଜେଟରେ ଅଲଗା ଅଲଗା ପ୍ରୋଭିଜନ୍ ହେଇଛି ଏବଂ ଅଲଗା ଅଲଗା ଖର୍ଚ୍ଚ ହେଇଛି। ଏବଂ ସେବାୟତ କଲ୍ୟାଣ ପାଇଁ ବିଶେଷ କରି ବହୁତ ନୂଆ ପ୍ରୋଜେକ୍ଟ ତା ଦେହରେ ନିଆଯାଇଛି।
ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ମୁଖ୍ୟ ପ୍ରଶାସକ, ଜିଲ୍ଲାପାଳ, ଏସ୍ପି ଓ ପରିଚାଳନା କମିଟି ସଦସ୍ୟ ଉପସ୍ଥିତ ଥିଲେ। ପୁରୀରୁ ଭିଡିଓଗ୍ରାଫର ପ୍ରଦୀପ ପ୍ରଧାନଙ୍କ ସହ।